ନୋଟ୍ ବଦଳରେ ଭୋଟ ମାମଲା, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୌଣସି ସାଂସଦ କି ବିଧାୟକ ଟଙ୍କା ନେଇ ଗୃହରେ ଭୋଟ ଦେଲେ କିମ୍ବା ଭାଷଣ ଦେଲେ ଚାଲିବ ମାମଲା। ଜନପ୍ରତିନିଧିଙ୍କୁ ଲାଞ୍ଚ ନେଇ ଭୋଟ ଦେବା ମାମଲାରେ ମିଳିବନି ଆଇନଗତ ଆଶ୍ୱସ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା। ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। 2019ରେ ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଇନଥିଲେ ନିଜ ଅପରାଧିକ ରେକର୍ଡ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ। ମୋକିମ କହିଲେ, ଏହା ଆଗାମୀ ନିର୍ବାଚନକୁ କରିବ ନାହିଁ ପ୍ରଭାବିତ। ଆସନ୍ତାକାଲି ଚଣ୍ଡିଖୋଲ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କୁ ଭେଟିଦେବେ 19,600 କୋଟି ଟଙ୍କାର ପ୍ରକଳ୍ପ। 2 ଲକ୍ଷ ଲୋକଙ୍କୁ ସମ୍ବୋଧନ କରିବେ। ନିର୍ବାଚନ ପାଇଁ ନେତା କର୍ମୀଙ୍କୁ ଦେବେ ମନ୍ତ୍ର। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସରିଲା ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ପିଲା ଦେଲେ ସାମାଜିକ ଜୀବନ ପରୀକ୍ଷା। ସୁରୁଖୁରୁରେ ପରୀକ୍ଷା ସରିଥିବା ବୋର୍ଡ ପକ୍ଷରୁ ଦିଆଗଲା ସୂଚନା। କଳାହାଣ୍ଡି କଲମପୁର ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। 20 ଫୁଟ ଘାଇ ଫଳରେ ଜଳମଗ୍ନ ଦେପୁର ଗାଁ। ଘରେ ପଶିଲା ପାଣି। ଆଜବେଷ୍ଟସ୍ ଭାଙ୍ଗି ଘରୁ ବାହାରିଲେ ଲୋକେ। ରାସ୍ତା ଉପରେ ଚାଲୁଛି 5 ଫୁଟ ଉଚ୍ଚର କେନାଲ ପାଣି। ଅଷ୍ଟମ ଥର ପାଇଁ ଇଡି ସମନକୁ ଏଡ଼ାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭିଡିଓ କନଫରେନ୍ସିଂରେ ହାଜର ହେବାକୁ ମାର୍ଚ୍ଚ 12 ପରେ ମାଗିଲେ ନୂଆ ତାରିଖ। କହିଲେ, ଏହି ସମନ ବେଆଇନ, ତେବେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ମୋଦି 56,000 କୋଟି ଟଙ୍କା ପ୍ରକଳ୍ପ ଦେଲେ ଭେଟି। ବିଦ୍ୟୁତ, ରେଳ, ସଡ଼କ ପରିବହନ ନେଇ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ। କାର୍ଯ୍ୟକ୍ରମରେ ଯୋଗଦେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି।